ବିରୋଧୀ ଦଳର ନେତା 28 ତାରିଖରେ ଗୋଟିଏ କଥା କହିଲେ ଯେ ଏ ଯେଉଁ ସରକାର ହେଉଛି ଜୁମଲା ସରକାର। ଆଜ୍ଞା, ଏ ଜୁମଲା ଶବ୍ଦଟି କେବେ ମଧ୍ୟ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଉନି। କାହିଁକି ନା ମୁଁ ସେ ଜିଲ୍ଲାରୁ ଆସୁଛି, ଅଙ୍ଗେ ଅଙ୍ଗେ ନିଭେଇଛୁ 24 ବର୍ଷ। ଯେଉଁ 24 ବର୍ଷ ପାଞ୍ଚ ପାଞ୍ଚ ଥର ଗଞ୍ଜାମ ଜିଲ୍ଲାର ଲୋକ ତାଙ୍କୁ ନିର୍ବାଚିତ କରି ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ତା ବଦଳରେ କ'ଣ ପାଇଛନ୍ତି? ଦାଦନ ଖଟିବାକୁ ଯିବେ ସୁରତ, ଦାଦନ ଖଟିବାକୁ ଯିବେ ଦିଲ୍ଲୀ, ଦାଦନ ଖଟିବାକୁ ଯିବେ ବମ୍ବେ, କିନ୍ତୁ ଫେରିବେ କେମିତି? ଶବ ହେଇକି ଫେରିବେ। ଆମେ ହେଉଛୁ ଜ୍ୱଳନ୍ତ ଉଦାହରଣ। ସେ ଜିଲ୍ଲାରେ କେମିତି ଆମେ ଦେଖିଛୁ ଚଷା ପୁଅଟା କେମିତି ବାଧ୍ୟ ହେଉଛି ତା ଚାଷ କାମ ଛାଡ଼ି ଦାଦନ ଖଟିଯିବାକୁ। କିନ୍ତୁ ଯଦି ଏ ଯୋଉ ଜୁମଲା କଥା ଯଦି ଆମେ କେବେ ଶିଖିବା, ତାହେଲେ ବିରୋଧୀ ଦଳ ନେତାଙ୍କର ମୁହଁରୁ ଶିଖିବା ଏବଂ ସେ ଯଦି କେବେ କ୍ଲାସ୍ ନେବେ, ମୁଁ ଏ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ତାଙ୍କ କ୍ଲାସ୍ ଯାଇକି ଶିଖିବାକୁ ପଡ଼ିବ, କାରଣ ତାଙ୍କଠୁ କେହି ଜୁମଲା କରିପାରିବେ ନାହିଁ। ପାଞ୍ଚ ପାଞ୍ଚ ଥର ଆପଣ ମୁଖ୍ୟମନ୍ତ୍ରୀ ହେଲେ, କ'ଣ ଦେଇଛନ୍ତି ରାଜ୍ୟକୁ? କ'ଣ ଦେଇଛନ୍ତି ଆମର ଜିଲ୍ଲାକୁ? ଆଜ୍ଞା, ନିର୍ବାଚନ ପୂର୍ବରୁ ଶୁଣନ୍ତୁ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ନିର୍ବାଚନ ପୂର୍ବରୁ ଆଜ୍ଞା ପାଣି ଫୋଟକା ପରି ଯୋଜନା ଆସୁଥିଲା, ପାଣି ଫୋଟକା ପରି ଯୋଜନା ଆସୁଥିଲା। ନିର୍ବାଚନ ସରିଗଲେ ପାଣି ଫୋଟକା ପରି ଆପଣ ଯୋଜନା ପଳେଇ ଯାଉଥିଲା। ଆଜ୍ଞା, ପିଠା ଯୋଜନା, ହଁ, କହିବା ତାକୁ ବି ଅଧିକା ପିଠା ଯୋଜନା। ମୋ ମାଟା, ମୋ ଭଉଣୀଟା ରାତି ଶୋଉନଥିଲା, କାଳେ ପିଠାରେ ମିଠା କମିଯିବ କି, କାଳେ ପିଠାଟା ଲୁଣିଆ ହେଇଯିବ କି। ରାତି ନ ଶୋଇ ଆପଣ ପାଖକୁ ନେଲା, କାଳେ ସରକାରର ଚାକିରିଆଟା, କାଳେ ରାଜନେତାଟା ରାଗିଯିବ କି। କିନ୍ତୁ ତା ବଦଳରେ କ'ଣ ପାଇଲା? ଫମ୍ପା। ଏ ଦ୍ୱାର ସେ ଦ୍ୱାର ଗଲା, ଶୂନ୍ୟ ହାତରେ ଘରକୁ ଫେରିଲା। ମୁଁ ଆଉ ଗୋଟିଏ କଥା କହିବି, ଏ ଯୋଉ ସିଏମ୍ କିଷାନ ଯୋଜନାକୁ ନେଇ ଆପଣମାନେ ଏତେ ହରତାଳ କରୁଛନ୍ତି, ଆଜ୍ଞା, ଆମେ ଯେତେବେଳେ ଗାଁକୁ ଯାଉ, ଲୋକେ ଆମକୁ ପଚାରନ୍ତି, ଆରେ ପୁଅ, ଏ କାଳିଆ ଯୋଜନା କୁଆଡ଼େ ଗଲା? ଏବେ ବି ଚାଲନ୍ତୁ ଦେଖିବା, କାଳିଆ ଯୋଜନା ଉପରେ ଆଲୋଚନା ହେଉଛି, ଆମ ପାଖରେ ଉତ୍ତର ନାହିଁ। ଆମେ ଗୋଟିଏ କଥା କହୁଛୁ ଆଜ୍ଞା, ଇଏ ହେଉଛି ଜୁମଲା ଯୋଜନା। ନବୀନ ବାବୁ ଆକୁ କରିଥିଲେ ଆଉ ନିଆଁ ଚୁଲିରେ ମାରି ପୋଡ଼ିଦେଲେ। ଇଏ ହେଉଛି ଆପଣଙ୍କର ଜୁମଲା। ମୁଁ ଆଉ ଗୋଟିଏ କଥା କହିବି, ଆପଣମାନେ 24 ବର୍ଷ ଶାସନ କଲେ, ଯୁବକ ଭାଇ ଭଉଣୀମାନଙ୍କୁ ଆପଣ ଆତ୍ମନିଯୁକ୍ତି ଦେବା ଆଳରେ ମିଛ ପ୍ରବଚନ କଲେ। ଆପଣ 2019 ପୂର୍ବରୁ ଗୋଟିଏ ଯୋଜନା ଆଣିଥିଲେ, କ'ଣ ସେ ଯୋଜନା? ବିଜୁ ଯୁବ ବାହିନୀ। ଅଛି ସେ ଯୋଜନା? ନିର୍ବାଚନ ପୂର୍ବରୁ ଆସିଲା, ନିର୍ବାଚନ ପରେ ମଧ୍ୟ ପଳେଇଗଲା। ଆପଣ ଏବେ ଏଇ ଇଲେକ୍ସନ ପୂର୍ବରୁ ଆପଣ ଲକ୍ଷ୍ମୀ ବସ ସବୁ ଆରମ୍ଭ କରିଥିଲେ।
ଶୀଘ୍ର ଶେଷ କରନ୍ତୁ।
ଆପଣ ଲକ୍ଷ୍ମୀ ବସ୍ ବି ଆରମ୍ଭ କରିଥିଲେ, ଲୋକେ ଏଇ କଥା ହିଁ ପଚାରୁଥିଲେ। ଆଜି ତାର ପରିଣାମ ଆପଣମାନେ ଭୋଗିଲେ, ଲୋକେ ଜାଣିଲେ ଏ ଲକ୍ଷ୍ମୀ ବସ୍ ମଧ୍ୟ ଜୁମଲା। ତେଣୁ ମୁଁ ଆଉ ଗୋଟିଏ କଥା କହିବି, ଆଉ ଗୋଟିଏ କଥା ଶୁଣନ୍ତୁ ଆପଣମାନେ ଶୁଣନ୍ତୁ ଗୋଟିଏ କଥା। ଗତ ବର୍ଷ ମରୁଡ଼ି ହେଲା ଗଞ୍ଜାମ ଜିଲ୍ଲାରେ। ଦୁର୍ଭାଗ୍ୟର ବିଷୟ, ଆପଣମାନଙ୍କର ସରକାରୀ ଅଫିସର କହିଲେ ସରକାର ଆମକୁ ବାଧ୍ୟ କରୁଛନ୍ତି, ରିପୋର୍ଟ ଦିଅନ୍ତୁ ନାହିଁ। ଚଷା ପୁଅଟା ଆଜ୍ଞା 5-25 ଲଗେଇ ସେ ଚାଷ କାମ କରିଥିଲା, କିନ୍ତୁ ଫଳ ଶୂନ। ନା ସେଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଯେଉଁମାନେ କରିଥିଲେ ତାହା ମଧ୍ୟ ପାଇଲେନି, କାହିଁକି ନା ଆପଣ ରିପୋର୍ଟ ଗଲା ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଜିନିଷକୁ ଆମେ ଦୁଇ ପକ୍ଷରୁ ଦେଖିବାକୁ ପଡ଼ିବ।
ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ର।
ଗୋଟିଏ ମିନିଟ୍ ଆଜ୍ଞା, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ଖାଲି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆଜ୍ଞା ଗୋଟିଏ ଚିନି କାରଖାନା ଥିଲା ଆସିକାରେ।
ରାଜ୍ୟ ଚାଲୁଛି ଆମର ରାଜ୍ୟ ସରକାରଙ୍କର ଆମର ରାଜ୍ୟରେ ଯେତିକି ବସ୍ ମାଲିକ ଅଛନ୍ତି, ତାଙ୍କର କିଲୋମିଟର ପିଛା 55 ଟଙ୍କା
ପାଖାପାଖି 15ଟା ବ୍ଲକର ଚଷା ନିର୍ଭର କରୁଥିଲେ, ହଜାର ହଜାର ଚଷା ନିର୍ଭର କରୁଥିଲେ।
ଏକ୍ସପେଣ୍ଡିଚର। ଲକ୍ଷ୍ମୀ ବସ୍ ଯୋଉଟା କଣ୍ଟ୍ରାକ୍ଟ ଦିଆହେଇଛି, ସେଟା 75% କଣ୍ଟ୍ରାକ୍ଟରଠୁ ନେଇକି।
ଆପଣ କଥା କହୁଛନ୍ତି ଚଷାର କଥା, ଆଜି ଚଷା ପୁଅ ସେଠି ହନ୍ତସନ୍ତ, ଚିନି କାରଖାନା ବନ୍ଦ ହେବାକୁ ଗଲାଣି। ଆପଣଙ୍କର ଦାୟିତ୍ୱ ଅଛି ନା ନାହିଁ? ଆଉ ଗୋଟିଏ କଥା କହିବି, ଯୋଉ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ସେଇ ହିଞ୍ଜିଳିକାଟୁ ଆଜ୍ଞା ପନିପରିବା ପାଇଁ ପ୍ରସିଦ୍ଧ। ସେଠି ଆଜ୍ଞା ଆପଣ 24 ବର୍ଷ ଶାସନ କଲେ, ଶୀତଳ ଭଣ୍ଡାର ଖଣ୍ଡେ ମଧ୍ୟ ରଖିଦେଲେନି।